କ'ଣ ବନ୍ଧୁ, ଆମେ କେବେ ନିଜକୁ ନିଜେ ପ୍ରଶ୍ନ କରିଛନ୍ତି ଯେ ଯେଉଁ ସ୍ୱପ୍ନ ପାଇଁ ଆମେ ଏତେ ବ୍ୟାକୁଳ, ସେଇ ସ୍ୱପ୍ନ ପୂରଣ କରିବା ପାଇଁ ଆମେ ଯେଉଁ ପରିଶ୍ରମ କରୁଛନ୍ତି ତାହା କ'ଣ ଯଥେଷ୍ଟ? ତାହା କ'ଣ ବାସ୍ତବ? ନା ଆମେ ପରିଶ୍ରମ ନାଁରେ ନିଜକୁ ନିଜେ ଠକି ଚାଲିଛନ୍ତି? ସେଇଭଳି ଅବାସ୍ତବ ପରିଶ୍ରମକୁ ନେଇ ଆମର ଏଇ ସୁନ୍ଦର ବାର୍ତ୍ତାଟି। କେହି ଜଣେ ଅତି ସୁନ୍ଦର କଥାଟିଏ କହିଥିଲେ, ଯଦି ଜୀବନରେ ଉନ୍ନତି ଆଣିବା ପାଇଁ ଚାହୁଁଛ ଓ କିଛି ବନିବା ପାଇଁ ଚାହୁଁଛ, ତେବେ ମିଛ ପରିଶ୍ରମର ବାହାନା ନ କରି ଗୋଟେ ଛୋଟ ବୁଢ଼ିଆଣୀକୁ 2 ମିନିଟ୍ ଭଲ ଭାବରେ ନିରୀକ୍ଷଣ କରିଆସ। ସେ କିପରି ବିଫଳତାକୁ ବାରମ୍ବାର ହରାଇ ସଫଳତାର ଶୀର୍ଷରେ ପହଞ୍ଚି ତା ଜାଲ ବୁଣି ପାରିଛି। ଆଉ ଯଦି ତୁମକୁ ତୁମ ପରିଶ୍ରମ ଭାରି ଲାଗୁଛି, କଷ୍ଟ ଦେଉଛି, ତେବେ ରୋଷେଇ ଘରେ ଘଣ୍ଟାର କଣ୍ଟା ପରି ବିନା ଆରାମରେ କାମ କରିଚାଲିଥିବା ତୁମ ମାଆଙ୍କୁ ଥରେ ଭଲରେ ଦେଖିଆସ। ଦେଖିବ ତୁମ ପରିଶ୍ରମ ତୁମକୁ କେତେ ଅଳ୍ପ ଲାଗିବ ଓ ପରିଶ୍ରମ କରିବାର ଜିଦ୍ ମଧ୍ୟ ବଢ଼ିଯିବ। ମନେ ରଖ ବନ୍ଧୁ, ଯଦି ସତରେ ପରିଶ୍ରମ କରି ନିଜ ପାଇଁ ଓ ନିଜ ପରିବାର ପାଇଁ କିଛି କରିବା ପାଇଁ ଚାହୁଁଛ, ତେବେ ଦେଖାଣିଆ ପରିଶ୍ରମ ନୁହଁ, ଏକ ଲକ୍ଷ୍ୟ ନେଇ ବାସ୍ତବ ପରିଶ୍ରମ କରିଚାଲ। ଆଜି ଅନୁଭବ ହେଉଥିବା ଅଳ୍ପ କଷ୍ଟକୁ ଯଦି ସହିଯିବ, ତେବେ ଭବିଷ୍ୟତ ତୁମର ପୁଷ୍ପଭରା ହୋଇଯିବ। ଆଉ ଯଦି ଆଜିର ସାମାନ୍ୟ କଷ୍ଟ ନ ସହିପାରି ଭାଙ୍ଗିଯାଇ ସ୍ୱଳ୍ପ ସମୟ ପାଇଁ ଥିବା ପୁଷ୍ପର ରାସ୍ତା ବାଛିନିଅ, ତେବେ ଜୀବନସାରା ତୁମ ସହ ତୁମ ଉପରେ ଭରସା କରିଥିବା ତୁମ ପରିବାର କଣ୍ଟା ଉପରେ ଛିଡ଼ା ହୋଇଥିବାର ଦେଖିବାକୁ ମନରେ ସାହସ ଯୋଗାଡ଼ କରିନିଅ। ତେବେ ତୁମ ଆଗରେ ଚଏସ୍ ଅଛି ବନ୍ଧୁ, ତୁମେ କେଉଁ ରାସ୍ତା ବାଛିବ?